ଏ ପିଲା କିଏ? ଆଗେ ମୋ ପ୍ରଶ୍ନର ଉତ୍ତର ଦେ, ଏ ପିଲା କିଏ?
ରୋହନ, ଆମେରିକାରେ ହାୟର ଷ୍ଟଡି କରୁଛନ୍ତି।
ଛି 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 ଛି, ତୁ ଯେତେ ତଳକୁ ଖସିଯିବୁ ଏ ବି ସ୍ୱପ୍ନ ନଥିଲା।
ରୋହନ ମୁଁ ଭଲ ପାଏ ବାବା। ତାକୁ ଜୀବନ ସାଥୀ କରିବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି। ବହୁତ ଗରିବ ସେ। ତାଙ୍କ ବଡ଼ ଭାଇ ବହୁତ କଷ୍ଟରେ ଅର୍ଥ ଯୋଗାଡ଼ କରି ତାଙ୍କୁ ଆଜି ପାଠ ପଢିବା ପାଇଁ ବିଦେଶ ପଠେଇଛନ୍ତି।
ଛି ଛି ଛି, ତୋ ପସନ୍ଦଟା ଏତେ ବାଜେ। ତୁ କୋଟିପତି ଚନ୍ଦ୍ରଶେଖର ସାମନ୍ତରାୟର ଝିଅ ହେଇ ଗୋଟେ ଗରିବ ଘର ପିଲାକୁ ଭଲ ପାଇ ବସିଲୁ, ଛି।
ହଁ, କ୍ଷୀରି ପୁରୀରେ ମନ ପୁରିଲାନି ତ ଖଟା ପଖାଳ ଖାଇବାକୁ ଇଚ୍ଛା କରୁଛି।
ମୁଁ ଜାଣିଛି, ମୋ ଝିଅ ଯାହାକୁ ପସନ୍ଦ କରିଛି ମାନେ ତା ପାଖରେ ନିଶ୍ଚୟ କିଛି ସ୍ପେଶାଲ କ୍ୱାଲିଟି ଥିବ।
ବାବା, ବାବା, thank you so much.
ବହୁତ ଖୁସିରେ, ବହୁତ ଖୁସିରେ।
ଆଜ୍ଞା।
ଆଚ୍ଛା ମା, ଯୋଉ କାମ ପାଇଁ ଯାଇଥିଲି ସେ କଥା କଣ?
ନିଅନ୍ତୁ ବାବା, ଇଏ ଆମ ନୂଆ ପ୍ରୋଜେକ୍ଟର ଡିଟେଲ ରିପୋର୍ଟ। ଆପଣ ସେ କେୟାରଫୁଲ ରଖିବେ। ହଁ ବାବା, ଏଠୁ ଯେମିତି ଗୋଟେ କପି ଅନ୍ୟ କାହାର ହାତକୁ ନଯାଏ।
ଆରେ, ମତେ କଣ କହୁଛୁ? ପରାଗକୁ ଦେ।
ନା, ଏସବୁ ମୁଁ କାହାରିକି ଦେଇପାରିବିନି। ଆଉ ମୁଁ ଏଇଥିପାଇଁ ଦେଇପାରିବିନି, ମୋର କାହା ପ୍ରତି ଏତେ ଟିକେ ବିଶ୍ୱାସ ନାହିଁ।
ମାନେ ପରାଗ ତୋର ବିଶ୍ୱାସ ହଉନି? ପରାଗ କଣ କମ୍ପାନୀର କିଛି ନୁହଁ? ସେ କଣ ବଡ? ଏ କମ୍ପାନୀ ଏକା ତୋର ଦାୟିତ୍ୱ? ତୁ ଏକା କମ୍ପାନୀର ମାଲିକ, ଆଉ ପରାଗ କଣ ଦରମା ଚାକର?
ଏ, ଚୁପ୍ କର, ଚୁପ୍ କର ତମମାନେ। କିଏ କୋଉ ପୋଷ୍ଟ ରହିବ, କାହା ଦାୟିତ୍ୱ କଣ, ସେ ନିଷ୍ପତ୍ତି ମୁଁ ନେବି। 5 ଦିନ ଭିତରେ ସମସ୍ତଙ୍କୁ ସମସ୍ତଙ୍କ ଡିପାର୍ଟମେଣ୍ଟ ବାଣ୍ଟି ଦିଆଯିବ। ତାପରେ ମୁଁ ଦେଖିବି କାହା ରେସ୍ପନ୍ସିବିଲିଟି କେତେ। ଯଦି କିଏ ତା ଦାୟିତ୍ୱର ଅବହେଳା କରେ, ତାହେଲେ ତାକୁ କମ୍ପାନୀରୁ ବାହାର କରିଦିଆଯିବ। Understand?
ଭାଇ, ଭାଇ।
ଅପା।
କଣ ହେଲା?
ଟିକେ ପୁଅକୁ ବୁଝେଇ ଦିଅ।
କଣ ବୁଝେଇବି?
ସିଏ ଯେମିତି ମୋ ଅଫିସ ମ୍ୟାଟରରେ କିଛି ହସ୍ତକ୍ଷେପ ନ କରେ କି ମୋ ବିରୁଦ୍ଧରେ କୌଣସି ଚୁଗୁଲାମି କାମ ନ କରେ। ବି କସସ୍।
ଏ କାଜଲ, ଆରେ ପରାଗ ପରା ତୋ ଭାଇ, ତୁ ତା କେମିତି କଣ ବ୍ୟବହାର କରୁଛୁ?
ଭାଇ?
ହଁ।
ଭାଇ ହେଇ ଭଉଣୀ ସହିତ କେମିତି ବ୍ୟବହାର କରାଯାଏ, ସେଇଟା ପ୍ରଥମେ ତମ ପୁଅକୁ ଶିଖାଅ। ପ୍ରତିଯୋଗିତାର ମନୋବୃତ୍ତି ନେଇ ଯଦି ମୋ ବାବାଙ୍କ ପାଖରେ ମୋ ନାଁରେ କିଛି ବି ସେ ଷଡ଼ଯନ୍ତ୍ର ତିଆରି କରୁଥାଏ, ତାହେଲେ କାଜଲ ତାକୁ କେବେ ବି କ୍ଷମା ଦେବ।
ଏ କାଜଲ, ତୋ ମୁହଁ ବହୁତ ଉପରକୁ ହେଇଗଲାଣି ହେଲା।
ଆହୁରି ଉପରକୁ ହବ। ଯେତେ ଦିନ ପର୍ଯ୍ୟନ୍ତ ତମେ ମା ପୁଅ ଦି ଜଣ ଯାକ ତମର ପ୍ରକୃତିକି ନ ବଦଳେଇଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଉପରକୁ ହଉଥିବ ଆଉ ତମ ଦିଟାକୁ ମୁଁ ଏମିତି ଅପମାନ କରୁଥିବି।
ତୁ ମତେ ଅପମାନ ଦବୁ? ତୁ ମତେ ଅପମାନ ଦବୁ ନାଇଁ? ହଁ, କାହିଁକି ଅପମାନ ଦବୁ? ଆରେ ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇ ଭଗବାନ ଯଦି ମତେ ଆଜି ଦଣ୍ଡ ଦେଇନଥାନ୍ତେ, ତାହେଲେ ମୁଁ ଏଠି ବାପ ଘରେ ପଡି ରହି ତମମାନଙ୍କୁ ଅଇଁଠା ଚାଟୁ ନଥାନ୍ତି।
ଭଗବାନ ବିନା ଦୋଷରେ କାହାରିକି ଦଣ୍ଡ ଦିଅନ୍ତିନି ଅପା। ଯଦି ଭଲରେ ଖାଇ ଭଲରେ ବଞ୍ଚିବାର ଅଛି, ତାହେଲେ ଏବେ ବି ସମୟ ଅଛି। ମା ପୁଅ ଦି ଜଣ ଯାକ ମୋ କଥା ମାନିକି ତମ ଏଇ ପ୍ରକୃତିକି ବଦଳାଅ। ତା ନହେଲେ ତ ଇଏ ଆରମ୍ଭ ହେଲା। ଆଗକୁ ଅପେକ୍ଷା କର, ତମ ମା ପୁଅଙ୍କ ଅବସ୍ଥା ମୁଁ ଖାଲି କଣ କରିବି।
କଣ କରିବୁ କହିଲା? କଣ ଶୁଣିଲୁ ସେ କଣ କହିଲା?
ଗୋଟେ କାମ କଲୁ, ମେଞ୍ଚାଏ କାମୁଡା କୁକୁର ଯୋଗାଡ଼ କର।
କାମୁଡା କୁକୁର ନୁହେଁ, ପୁଳାଏ ପାଗଳ କୁକୁର ଯୋଗାଡ଼ କର। ତାକୁ ଯେମିତି କାମୁଡି ଛୁଇଁ ରକ୍ତାକ୍ତ କରି ଖଣ୍ଡିଆ ଖାବରା କରିଦେବେ, ତାପରେ ଯାଇ ସେ ଟୋକିର ଗରମଟା ଥଣ୍ଡା ହବ।
ଖେଳିବି ମୁଁ, ଗୋଟିଟା ଗଡେଇ ଗଡେଇ ଖେଳିବି, ଆଉ ସେ ଗୋଟିଟା ଅନ୍ଧାରରେ ଯେତିକି ଗଳିବ, ଆଲୁଅରେ ବି ସେତିକି ଗଳିବ।